ଆରେ ଆଜି ସିନା ସୋମବାର, ହେଲେ ନାରୀମାନଙ୍କ ପାଇଁ ଆଜି ଦିନଟା ବହୁତ ବଡ଼ ମୂଲ୍ୟବାନ। ଆଜି ସାବିତ୍ରୀ ଅମାବାସ୍ୟା, ଯୋଉଦିନ କି ସାବିତ୍ରୀ ନିଜ ସ୍ୱାମୀଙ୍କ ଜୀବନ ଯମରାଜାକୁ ଫେରାଇ ଆଣିଥିଲେ। ଆଚ୍ଛା, ମୋର ଗୋଟେ ସାଙ୍ଗ ତା ସ୍ତ୍ରୀ ପାଇଁ ଶଙ୍ଖା ଶାଢ଼ୀ ସୁନ୍ଦର ନେଇଯାଉଥିଲା, ତାକୁ ଦେଖି ତମ କଥା ମନେ ପଡ଼ିଲା। ତମ ଦେଇଥିବା ଟଙ୍କାରେ ଏଇ ଶଙ୍ଖା ଶାଢ଼ୀ ସୁନ୍ଦର ନେଇ ଆସିଛି, ନିଅ ନିଅ, ୟାକୁ ପିନ୍ଧି ତମ ପ୍ରଥମ ସାବିତ୍ରୀ ଅମାବାସ୍ୟା ପାଳନ କର। ରୁବି, ତମେ ଶାଢ଼ୀଟାକୁ ଭାଙ୍ଗି ପାଦରେ ଦଳିଦେଲ।
ଆଉ ତମେ କଣ କହୁଥିଲ? ତମ ପାଇଁ ମୁଁ ସାବିତ୍ରୀ ବ୍ରତ କରିଥାନ୍ତି। ହଁ, କାଲିଠୁ କହିଲେନି ଟିକେ ମଟନ ଖାଇବାକୁ, ମଟନ ନ ଆଣି ନେଇ ଆସିଲେ କଣ ନା ଶଙ୍ଖା ଶାଢ଼ୀ ସିନ୍ଦୁର।
ରୁବି,
ଏଇ, ପାଟି ଚୁପ୍ କର। ନିଜର ତ ଟଙ୍କାଟା ରୋଜଗାର କରିବାର କ୍ଷମତା ନାହିଁ, ମୁଁ ପଇସା ଦେଇଥିଲି, ସେଇ ପଇସାରେ ନେଇ ଆସିଲି ଶଙ୍ଖା ଶାଢ଼ୀ ସିନ୍ଦୁର। ତମେ କଣ ଭାବିଛ ତମର ମଙ୍ଗଳ ମନେ ଆସିବି? ହଁ, ମତେ ଏଇ ଓଷା ବ୍ରତରୁ କଣ ମିଳିବ? ଓଷା କଲେ କଣ ମୋ ପେଟ ପୁରିଯିବ?
ରୁବି, ତମେ ପରା ମତେ ଭଲ ପାଇ ବାହା ହେଇଥିଲ।
ତ ଭଲ ପାଇଥିଲି ବୋଲି କଣ ହେଇଗଲା ସେଠୁ? ଭଲ ପାଇଥିଲି ବୋଲି କଣ ଜୀବନ ସାରା ଜଳି ପୋଡ଼ି ପାଉଁଶ ହେଇ ମରିବି?
ମୁଁ ତ ସେ କଥା କହୁନି।
ଆଉ କୋଉ କଥା କହୁଛ ତମେ?
ତମେ ସେଇଥିପାଇଁ ବାଧ୍ୟ କରିଥିଲ, ମା ଟୋପାଏ ସିନ୍ଦୁର ଦିପଟା କାଚ ପିନ୍ଧିବା ପାଇଁ ଚାତନ ଚାହିଁ ରହିଥିଲ। ମତେ ନୀତି ଦେଖା କରିବା ପାଇଁ କଲେଜରୁ ହଷ୍ଟେଲ ଯାଇ ଦୌଡ଼ି ଦୌଡ଼ି ଆସୁଥିଲ। ହେଲେ ଆଜି ତମେ ଏମିତି କହିପାରୁଛ କେମିତି?
ଏ ଚୁପ୍ କର। ସେଦିନ ଥିଲା, ସେଇଟା ହଉଛି ପୁରୁଣା କଥା, ଯୋଉ କଥାକୁ ମୁଁ ମନେ ପକାଇବାକୁ ବି ଚାହେଁନି। କିନ୍ତୁ ସେଦିନ ତମ ପ୍ରେମରେ ମୁଁ ଏମିତି ପାଗଳ ହେଇଯାଇଥିଲି ଯେ ମତେ କିଛି ବି ଭଲ ମନ୍ଦ ଦେଖାଉନଥିଲେ। ଆଜି ମୁଁ ସେସବୁ କଥା ବୁଝିପାରିଛି, ମୋ ଆଖି ଖୋଲି ଯାଇଛି। କିନ୍ତୁ ଆଜି ମୁଁ ତମ କଥା କିଛି ଶୁଣିବାକୁ ଚାହେଁନି। ଶୁଣ, ମୋ ନାଁ ହଉଛି ରୁବି।
ରୁବି,
ଏ, କାଇଁ ଗୋଟେ ଚିଲଉଛ ଏଡ଼େ ଜୋରେ? ହାଁ, କାଲିଠୁ କହିଲି ନା ତମକୁ ମଟନ ଖାଇବାକୁ, ଯଦି ତମର ରୋଜଗାର ନାହିଁ କିଛି ବି ଶୁଣିବାକୁ ମୁଁ ଚାହେଁନି। ଏନି ହାଉ ମୋର ମଟନ ଦରକାର।
ରୁବି, କାହା ଉପରେ ଏମିତି ବିରକ୍ତ ହଉଛୁ ରୁବି?
ଭାଇ, ଏତେ ଦିନ ପରେ ତମର ମୋ କଥା ମନେ ପଡ଼ିଲା?
ଆରେ ସମୟ ଅଭାବ, ଆଜି ସାବିତ୍ରୀ ଅମାବାସ୍ୟା, ତୋ କଥା ଭାରି ମନେ ପଡ଼ିଗଲା। ଦେଖିଲୁ ଦେଖିଲୁ।
ଆରେ ବାহ, ଶାଢ଼ୀଟା ତ ଭାରି ବଢିଆ ହେଇଛି।
ଆରେ ସମୟ ବାବୁ, ତମେ ଏମିତି ଚୁପଚାପ ଛିଡ଼ା ହେଇଛ?
ନମସ୍କାର ଭାଇ। ନାଇଁ ମାନେ,
ଆରେ ତମେ ନ କହିଲେ ବି ମୁଁ ବାହାରେ ଥାଇ ସବୁ ଶୁଣିଛି। ରୁବିର ମଟନ ଖାଇବାକୁ ଭାରି ଇଚ୍ଛା, କିନ୍ତୁ ପଇସା ଅଭାବରୁ ତମେ ସେସବୁ ଆଣି ଦେଇପାରୁନ।
କିନ୍ତୁ ଆଜି ସାବିତ୍ରୀ ଅମାବାସ୍ୟାରେ ଆମିଷ ଖାଇବାଟା।
କଣ ଅସୁବିଧା ହେଇଗଲା? ମନ ଯଦି ରଙ୍ଗା, ଗୋବର ଗାଡ଼ିଆ ଗଙ୍ଗା। ତା ଛଡ଼ା ତମେ ତ ସେ ଯୁଗର ସତ୍ୟବାନ ନୁହଁ, ଆଉ ରୁବି ସାବିତ୍ରୀ ନୁହଁ। ଏଇ ନିଅ, ମଟନ ନେଇ ଆସିବ। ଆରେ ଧର, ମଟନ ନେଇ ଆସିବ।
ଆଉ ଏମିତି ଚାହିଁ ରହିଲ କଣ? ମୋ ଭାଇ କଣ କହିଲେ ଶୁଣାଗଲାନି? ଶୀଘ୍ର ଯାଅ, ମଟନ ନେଇ ଆସିବ, ସେ ଖାଇକି ଯିବେ। ହଁ ଶୁଣ, ଟିକେ ଅପେକ୍ଷା କର। ମୋ ଚପଲଟା ନେଇଯାଅ, ଛିଡି ଯାଇଛି, ଏଇଟା ବି ରିପେୟାର କରି ନେଇ।
ଆରେ ଆରେ, ତମେ କଣ କରୁଛ? ଯେତେ ଯାହା ହେଲେ ତମେ ରୁବିର ସ୍ୱାମୀ। ଆଜି ଭଳି ପବିତ୍ର ଦିନରେ ତା ଛିଡ଼ା ଚପଲ ନେଇଗଲେ ସମାଜର ପ୍ରତ୍ୟେକ ସ୍ୱାମୀମାନଙ୍କୁ ତମେ ଅପମାନ କରୁଛ। ଏଇ ନିଅ, ଫେରିଲା ବେଳେ ନୂଆ ଚପଲ ନେଇ ଆସିବ। ଆରେ ଧର, ଅନେଇଛ କଣ? ଆରେ ଚାଲ, ଆରେ ଚାଲୁନ। ଏଥର ଆଉ ମୋ ରାସ୍ତା।